ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକିରି 4:30 ହେଇଛି। ସାର୍ ଯାଉଛନ୍ତି, ମୁଁ ତାଙ୍କୁ ଯାଉଛି ଷ୍ଟେସନରେ ଛାଡ଼ିକି ଆସିବି। ଚାଲନ୍ତୁ ଯିବା। ଛୁଆମାନେ ଶୋଇ ପଡ଼ିଛନ୍ତି। ବାପୁଲୁ, ରିଚୁ, ପୁରୀ ସମସ୍ତେ ଶୋଇପଡ଼ିଛନ୍ତି।
ଚାଲ ଚାଲ ବେଟା, ଜୟ ଜଗନ୍ନାଥ।
ଏଇଠି କ'ଣ ହେଇଛି ନା ସାଙ୍ଗମାନେ, ମାନେ ଆମେ ଲେଟ୍ରେ ଟିକେ ଉଠିବା ଲେଟ୍ ହେଇଗଲା। ତ ସାର୍ ମାନେ ଆଉ 4 ମିନିଟ୍ ଥିଲା ଟ୍ରେନ୍, ସାର୍ ଦୌଡ଼ିକି ଯାଇକି, ସାର୍ ଦେଖନ୍ତୁ ଆଗରେ ଆଗରେ ପଳେଇଛନ୍ତି, ମୁଁ ପଛେ ପଛେ ଯାଉଛି। ଆଉ ରିଚୁ ବାବା ପଳେଇଲେ। ତ ସାଙ୍ଗମାନେ, ସାର୍ଙ୍କୁ ଛାଡ଼ିକି ଆସିଲା ପରେ ମୋର ଏତେ ସାରା କାମ ଥିଲା, ମାନେ ଛୁଆଙ୍କ ଆଡ଼ମିସନ୍ ଆଜି 2 ଜଣ ଯାକର ଥିଲା, ତାପରେ ମୋର ଟିକେ କାମ ଥିଲା ବ୍ୟାଙ୍କରେ। ଏତେ ସବୁ କାମ ସାରିକି ମୁଁ ଏଇନୁ ଆସୁଛି ଘରକୁ, ଏଇ ଅଧଘଣ୍ଟା ହେବ। ତାପରେ ପାପୁଲ ତ ଟ୍ୟୁସନ୍ ପଳେଇଛି। ଏବେ ମୁଁ ଚାଲିଲି ରିଚୁକୁ ନେଇକି ତାକୁ ଛାଡ଼ିବି, ପୁଣି ପାପୁଲକୁ ନେଇକି ଆସିବି। ଚାଲନ୍ତୁ, ପୁଣି ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା। ଆଉ ପୁରା ଖରା ଛୁଟି ହେଲେ ଟିକେ ରିଲାକ୍ସ ଆଉ ନା?
କୁଆଡ଼େ ମୋ ରିଲାକ୍ସ?
ରିଲାକ୍ସ ନାହିଁ। ଯେହେତୁ ରିଚୁର 9 କ୍ଲାସ୍ ହେଲା, ସେ ଟିକେ ମନ ଦେଇକିରି ପାଠ ପଢ଼ିବ ଆଉ ଗୋଟେ ବଡ଼ ମଣିଷ ହେବ। ହେବ କି ନାହିଁ? ହବୁ ନା? ମୋ ନାଁ ରଖିବୁ ନା? ତ ଚାଲନ୍ତୁ, ମୁଁ ପାପୁଲକୁ ଆକୁ ଛାଡ଼ି ପାପୁଲକୁ ନେଇକି ଆସିବି।
ଗୋଲୁକୁ ମାର। ମାମା, ଗୋଲୁକୁ ମାର। ଭଲ ତ ମାରିବା କଥା। ନା ନା, କହିବିନି।
ଦେଖନ୍ତୁ ସାଙ୍ଗମାନେ, ସାର୍ ତ ଆମର ଆଜି ପଳେଇଲେ। ଆଉ ଏଠି 2 ଜଣ ଯାକ କ'ଣ ହେଉଛନ୍ତି। ଆମର ଖାଇବା ପିଇବା ସରିଲାଣି। ଆଉ 2 ଜଣ ଯାକର ବହି ଆସିଛି ସାଙ୍ଗମାନେ, ତାଙ୍କ ବହି ସବୁ। ହେଁ, ବହି ତୋର ଆସିଗଲା?
ତାର ଅଳ୍ପ ବହି ହେଇଛି, କବର ବାକି ଗୁଡ଼ା ଆସି ସରିଗଲା।
ଆସିବ ଆଉ।
10ଟା ସବଜେକ୍ଟ, କିନ୍ତୁ ବହି ହଉଛି ଅନେକ। ମାନେ 10ଟା ସବଜେକ୍ଟ ଅଲରେଡି କେତେ ଗୁଡେ ବହି, କେତେ ବହି ଅଛି?
ମାନେ 9 କ୍ଲାସରେ ତୁ ପାଠ ପଢୁଛୁ, ତୋର କେତେ ବହି?
ଅଲରେଡି କେତେଟା, 10ଟା ଖଣ୍ଡେ ବହି ଆସିସାରିଲାଣି, ଆହୁରି 6ଟା।
ମୋର ଏମିତି 9 କ୍ଲାସ୍ କେବେ ଖୁସି ରହିବନି।
କଣ ପାଇଁ?
ମୋ ନୂଆ ବହି ଆସିବ ବୋଲି କହୁଥିଲା। ମୁଁ ତା ବହି ଦେଖି ଦେଖି ଜାଣିଗଲି।
9 କ୍ଲାସରେ ତୋର ଆସିବ, ଏଇରା ନୁହଁ, ସେ 10ରେ ବି ସେଇରା ପଢିବ।
10ରେ ଇଂଲିଶଟା ଚେଞ୍ଜ ହବ ନା? ଇଂଲିଶଟା ଚେଞ୍ଜ ହଉଛି।
ଆଉ ଚେଞ୍ଜ ହବନି। ଏଇ ବର୍ଷ ଚେଞ୍ଜ ହେଇଛି ନା, ଆର ବର୍ଷ ଚେଞ୍ଜ ହବନି।
ଇଂଲିଶ ଜାଣିଛୁ ବୁକ୍ 5ଟା।
ନା ନା।
10ରେ ଏଇରା।
ହଁ।
ଇଂଲିଶ।
ଝିଅ, ଆଉ ଚେଞ୍ଜ ହବନି।
ଖାଲି
କଣ ଇଂଲିଶଟା ରହିବ?
ବହି ଆଉ ଚେଞ୍ଜ ହବନି। ଏଇ ବର୍ଷ ଚେଞ୍ଜ ହେଇଛି ନା, ନୂଆ ଆଉ ଆର ବର୍ଷ ଚେଞ୍ଜ।
ମାନେ 9 କ୍ଲାସର ଆର ବର୍ଷ ଚେଞ୍ଜ ହବନି
ହବ।
ନା।
ଏଇ ବର୍ଷ ଗୋଟେ ବର୍ଷ ଚେଞ୍ଜ ହେଇଛି, ତାପରେ ଆଉ ଦେଖ, ତୋର ଏଇଥରକ ନୂଆ ବହି ଆଇଛି।
ସେଇ ବହି ଗୁଡ଼ା ରିଚା ଦିଦି ପଢିବ, ତାର ସେଇଥିରେ 10th topic ଅଛି।
ହେରା ଇଂଲିଶର ଅଛି।
ନାଇଁ, ସବୁ ଓଡ଼ିଆ ବି ରହୁଛି।
ଓଡ଼ିଆ ଏଡ଼ିକିଟା ବୁକ୍।
ସେଇଟା 10ରେ ବି ପଢିବୁ ତୁ।
ଏଟା ନୋବେଲ ପାଇଁ।
ସେଇଥିରେ ନୋବେଲ ଅଛି।
ତୋ ମୁଣ୍ଡକୁ କ'ଣ ଉଙ୍କୁଣି କାମୁଡୁଛି ନା କ'ଣ?
ନାଇଁ।
ଖାଲି ଆମ୍ଫୁର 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 କରୁଛି।
ଏ ମୁଁ ସିଏ ମୋଠୁ ଆଗରେ ପଢୁଛି।
ତା କ୍ଲାସରେ ଯୋଉ ବହି ଥିବ, ମୁଁ ସବୁ ଜାଣିଯାଉଛି। ଏ ବହି ମୋ ନାଇନ୍ କ୍ଲାସ୍ ଗଲେ ମୋ ପାଖକୁ ଆସିବ। ସେଥିରେ ଯେତେବେଳେ ନାଇନ୍ କ୍ଲାସ୍ ବହି ମୋ ପାଇଁ କିଣା ହବ, ସେତେବେଳେ ଖୁସିଟା କୁଆଡ଼େ ଯିବନି, କିଛି ଖୁସି ନାହିଁ।
ଦେଖ, ଏଇଥରକ ଗୋଲର ବହୁତ
କ'ଣ କହୁଛୁ?
10 କ୍ଲାସରେ ବି ସିଏ ଯିବ। ସେ ଯଦି ନୂଆ ବହି ଆସିଲା, ଯଦି ହେରା ଅଛ ଦେଖିଦେବି।
ଆଉ ଥରେ ସେ
ଖୁସି ତ କଣ ଦେଖାଉଛୁ କିଲୋ ମତେ ବହି ଗୁଡ଼ା?
ସେ ଭାବୁ ସେ
ଆଚ୍ଛା, ସେ ଯୋଉ କ୍ଲାସକୁ ପଢୁଛି, ସେ ବହିଟା ରିପିଟ୍ କରୁଛି, ମାନେ ତୋଠୁ ଦେଖିଦଉଛି ଆଉ ପୁଣି ଦେଖିପାରିବନି ବୋଲି ମିସ୍ କରୁଛି।
ତାପରେ ଆଉ ଥରେ ନାଇଁ, ମାନେ ଦେଖ।
ଆଚ୍ଛା।
ଆଉ ଥରେ
ଅଲରେଡି ସେ ବହି ଦେଖି ଦଉଛି ନା।
ମୁଁ ବୁଝିଲି। ବୁଝିଲି।
ଦେଖ, ଏଇଥର ଗୋଲର ବହି କେମିତି ଚେଞ୍ଜ ହେଇଛି। ଟପିକ୍ ସେମ୍ ଅଛି।
ଉଲ୍ଟା ପାଲ୍ଟା।
ଟପିକ୍ ସେମ୍ ଅଛି, ଗୋଟେ ଗୋଟେ ବହି ଟପିକ୍ ସେମ୍ ଅଛି, କିନ୍ତୁ ଉଲ୍ଟା ପାଲ୍ଟା କରି ଚାପ୍ଟର ପକେଇ ଦେଇଛନ୍ତି। ଆଉ
ମାନେ ଟପିକ୍ ଗୁଡ଼ା ସବୁ ଅଲଗା ଅଲଗା, ସବୁ ସବଜେକ୍ଟ ନାଁ ଗୁଡ଼ା, ମାନେ ଫାଷ୍ଟ ଇଏଟା ତଳକୁ ପଳେଇଛି, ମଝିଟା ଆଗକୁ ପଳେଇଛି, ଏଇଭଳି ହେଇଛି।
ଆଉ ମୁଁ କହିବି ନା, ଆଉ ଗୋଟେ ଟପିକ୍ ସେମ୍ ଅଛି, ପୁରା ଲେଖା ବି ସେମ୍ ଅଛି, ଉପର କଭର ଖାଲି ଚେଞ୍ଜ।
ଆଉ ଗୋଟେ ଟପିକ୍ ସେମ୍ ଅଛି।
ସଇଲା।
ନାଇଁ, ଆହୁରି ଗୋଟେ ଅଛି, ତାର ବାୟୋଲୋଜି ବୁକ୍ରେ ହେଇଛି, ଟପିକ୍ ସେମ୍ ଅଛି, କିନ୍ତୁ ଯୋଉ ଲେଖା ହେରିକା, ମାନେ ଆମର ଯେତିକି ଇନଫର୍ମେସନ ଦିଆହେଇଥିଲା, ତାଙ୍କର ଅଧିକ ଦିଆହେଇଛି।
ସଇଲା।
ପୁରା ଏଡ଼ିକି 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 ଅକ୍ଷର ଲେ।
ସଇଲା। ତ ସାଙ୍ଗମାନେ, ସାର୍ ତ ଆଜି ପଳେଇଲେ, ଆଉ ବେଶୀ କିଛି ବି ବ୍ଲଗ୍ ବି ଆଜି ହେଇନି, କାହିଁକିନା ଦିନ ସାରା ଆଜି ବହୁତ ସାରା କାମ ଥିଲା। ଆଉ ତାଙ୍କର ବହିରେ ବି ସବୁ କଭର୍ ମଡ଼ା ହେବ, ସେଇଟା ତ ବହୁତ କଷ୍ଟ। ଆଉ ମୋ ଛୁଆମାନେ କଭର୍ ମଡ଼େଇ ଜାଣିନାହାନ୍ତି।
ଶିଖିବୁ ବଡ଼ ହେଇସା।
ଏ, ତୁ କୋଉଦିନ ବଡ଼ ହବୁ ରେ?
ଡେଲି କହୁଛି ଛୋଟ ପିଲା ଗୁଡ଼ା ଏଇଟା କରନି, ସେଇଟା ଦେଖନି। ଯେତେବେଳକୁ ଆମେ ଇଏ କଥା ଅଛି, କହୁଛି, ବଡ଼ ପିଲା ହେଲଣି, କିଛି ଗୋଟେ କାମ କରି ଜାଣିନାହାନ୍ତି।
ଚାଲ ସାଙ୍ଗମାନେ, ମୋତେ ବି ଭଲ ଲାଗୁନି। ଆଉ ଚାଲନ୍ତୁ ତ, ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିଦେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି, ବାଏ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।